ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଭିଡ଼ିଓରେ ଜାଣିବା ବୁଦ୍ଧଦେବଙ୍କର 5ଟି ଅମୂଲ୍ୟ ବାଣୀ। ତ ପ୍ରଥମ ବାଣୀ କ'ଣ ନା, ବୁଦ୍ଧଦେବଙ୍କର ପ୍ରଥମ ବାଣୀ ହେଉଛି ଆମ ଜୀବନରେ ଅତୀତରେ, ଆମ ଜୀବନର ଅତୀତରେ ଯାହା ବି କିଛି ଘଟଣା, ଦୁର୍ଘଟଣା ଯାହା ବି କିଛି ଘଟିଯାଇଛି, ତାକୁ ଆମେ ବର୍ତ୍ତମାନ ମନେ ପକାଇ ମନ ଦୁଃଖ କରିବା ନାହିଁ ବା ମନକୁ କଷ୍ଟ ଆଣିବା ନାହିଁ। ଏହାଦ୍ୱାରା କ'ଣ ହେବ? ଆମର ବେଶୀ କଷ୍ଟ ହେବ, ଶାନ୍ତି ମିଳିବ ନାହିଁ। ଏବଂ ଆଗାମୀ ଦିନମାନଙ୍କରେ, ଅର୍ଥାତ୍ ଭବିଷ୍ୟତରେ କ'ଣ ହେବ, ଆମେ ମଧ୍ୟ ତାକୁ ଅତ୍ୟଧିକ ମାତ୍ରାରେ ଭାବିବା ଉଚିତ ନୁହେଁ। ଯଦି ଭାବିବା, ତାହେଲେ ଆମ ପାଇଁ କ୍ଷତି ଆଣିବ। ତାହେଲେ ବୁଦ୍ଧଦେବ ଏଇଠି କ'ଣ କହିଲେ ନା, ବୁଦ୍ଧଦେବ କହିଲେ, ବର୍ତ୍ତମାନ ପରିସ୍ଥିତିରେ ବା ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଆମକୁ ଆମ ସହିତ ଘଟୁଛି, ତାକୁ ଆମେ ବା ଏଇ ପରିସ୍ଥିତିକୁ ବା ପ୍ରେଜେଣ୍ଟ ବା ବର୍ତ୍ତମାନ ପରିସ୍ଥିତିକୁ ଆମେ ତାକୁ ସାମ୍ନା କରିକିନା ଆଗେଇ ଯିବା ଦରକାର। ବୁଦ୍ଧଦେବଙ୍କର 2 ନମ୍ବର ଅମୂଲ୍ୟ ବାଣୀ ହେଉଛି, ଏ ଦୁନିଆରେ ତିନୋଟି ଜିନିଷ କେବେ ହେଲେ ଲୁଚି ରହିପାରିବ ନାହିଁ। ତାହେଲେ ସେ ଜିନିଷ, ତିନୋଟି ଜିନିଷ କ'ଣ କ'ଣ ନା, ପ୍ରଥମରେ ହେଉଛନ୍ତି ସୂର୍ଯ୍ୟ, ଦ୍ୱିତୀୟରେ ଚନ୍ଦ୍ର, ତୃତୀୟରେ ସତ୍ୟ। ସୂର୍ଯ୍ୟ, ଚନ୍ଦ୍ର, ସତ୍ୟ, ଏ ତିନୋଟି ଜିନିଷ କେବେ ହେଲେ ଲୁଚି ରହିପାରିବ ନାହିଁ। ଆମେ ଯେତେ ଲୁଚେଇଲେ ବି ଲୁଚି ରହିପାରିବ ନାହିଁ। ତେଣୁ ଆମେ ଯେତେ ମିଛ କହୁ, ଯାହା ବି କହୁ, ତ କ'ଣ ହେବ ନା, ସତ୍ୟଟା ଦିନେ ଦିନେ ପରିପ୍ରକାଶ ଘଟିବ। ବୁଦ୍ଧଦେବଙ୍କର 3 ନମ୍ବର ଅମୂଲ୍ୟ ବାଣୀ ହେଉଛି, ମହମବତୀ। ମହମବତୀ ଯେପରି ଅଗ୍ନି ବିନା ଜଳିବା ଅସମ୍ଭବ, ଯେମିତି ଅଗ୍ନି ନ ଲାଗିଲେ ମହମବତୀ ଜଳିବ ନାହିଁ, ସେଇଭଳି ମଣିଷ ଗୋଟେ ଭଲ ମଣିଷ ହେବ କେତେବେଳେ ନା, ଯେତେବେଳେ ସେ ଆଧ୍ୟାତ୍ମିକ ଚିନ୍ତାଧାରା ତା ମୁଣ୍ଡରେ ପ୍ରବେଶ କରିବ ବା ଆଧ୍ୟାତ୍ମିକବାଦୀ ଯେତେବେଳେ ହୋଇପାରିବ, ତାହେଲେ ସେ ଗୋଟେ ଭଲ ମଣିଷ ହୋଇପାରିବ। ଇଏ ହେଲା ବୁଦ୍ଧଦେବଙ୍କର 3 ନମ୍ବର ବାଣୀ। ବୁଦ୍ଧଦେବଙ୍କର 4 ନମ୍ବର ଅମୂଲ୍ୟ ବାଣୀ ହେଉଛି, ମନୁଷ୍ୟ ଭିତରେ ଶାନ୍ତ ଯେଉଁ ଶାନ୍ତି, ସରି, ଶାନ୍ତି, ସେ ଶାନ୍ତିଟା କ'ଣ ନା ମଣିଷ ଭିତରେ ହିଁ ଲୁଚି ରହିଛି। କିନ୍ତୁ ମଣିଷ ସେ ଜାଗାରେ କ'ଣ କରୁଛି ନା, ଶାନ୍ତିକି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନ ଖୋଜି ବୁଲୁଛି। ମୋତେ ଟିକେ ଶାନ୍ତି ଦରକାର। ଏତେ ମାନେ ମାହୋଲ ରହୁଛି ଯେଉଁଟାକି ତାକୁ ସବୁବେଳେ ବିଭ୍ରାନ୍ତ ହେଉଛି, ମନ ତାର ଅଶାନ୍ତ ହୋଇପଡ଼ୁଛି। ସେ ଯେତେବେଳେ ଶାନ୍ତି ଖୋଜୁଛି, ଶାନ୍ତି ପାଉନି। କାହିଁକି ନା ଶାନ୍ତିଟା ତା ଭିତରେ ହିଁ ଅଛି। ଯଦି ସେ ନିଜକୁ ନିଜେ ଚିନ୍ତା କରିବ, ନିଜକୁ ନିଜେ ଖୋଜି ପାଇବ, ଖୋଜିବ ଶାନ୍ତି କେଉଁଠି ଅଛି ବୋଲି, ସେ ନିଜକୁ ନିଜେ ଶାନ୍ତି ପାଇପାରିବ। ତେଣୁ ଶାନ୍ତିଟା ସବୁବେଳେ ତା ଭିତରେ ଅଛି। 5 ନମ୍ବର ଅମୂଲ୍ୟ ବାଣୀ ହେଉଛି ବୁଦ୍ଧଦେବଙ୍କର, ମଣିଷର ଚିନ୍ତାଧାରା। ମଣିଷର ଚିନ୍ତାଧାରା ହେଉଛି ମଣିଷର ବଡ଼ ଶତ୍ରୁ ଏବଂ ସେଇ ମଣିଷର ଚିନ୍ତାଧାରା ହେଉଛି ମଣିଷର ବଡ଼ ମିତ୍ର। ତେଣୁ ଗୋଟେ ମଣିଷ ଯଦି ଉତ୍ତମ ଚିନ୍ତାଧାରା କରେ, ଉତ୍ତମ ଚିନ୍ତନ କରେ, ତାହେଲେ ସେ ଗୋଟେ ଭଲ ମଣିଷ ହେଇପାରିବ। ତେଣୁ ତାର କ'ଣ ହେଲା ନା, ସେଇ ଚିନ୍ତାଧାରା ତା ପାଇଁ ମିତ୍ର ହେଇଗଲା। ଯଦି ସେଇ ମଣିଷ ତାର ଚିନ୍ତାଧାରା ଯଦି ନେଗେଟିଭ୍ କ୍ୟାରେକ୍ଟରକୁ ବହନ କଲା, ଯଦି ଖଳ ପ୍ରକୃତିର ଚିନ୍ତାଧାରା ରହିଲା, ଖଳ ଲୋକମାନଙ୍କ ସହିତ ମିଶିଲା, ତାହେଲେ କ'ଣ ହେବ? ସେଇ ଚିନ୍ତାଧାରା ତା ପାଇଁ ଶତ୍ରୁ ହେଇଯିବ। ତେଣୁ ଭଗବାନ ବୁଦ୍ଧଙ୍କର ଏଇ 5ଟି ଅମୂଲ୍ୟ ବାଣୀକୁ ଆମେ ଯଦି ପାଳନ କରିବା, ତାହେଲେ ଆମେ ଦିନେ ନା ଦିନେ ନିଶ୍ଚିନ୍ତ ସକ୍ସେସ୍ ହେବା। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।